ଅନବସର ପୂର୍ବରୁ ଅଣନିଶ୍ୱାସୀ ହେଲେଣି ଜବରଦଖଲ ଉଚ୍ଛେଦକାରୀ। ପ୍ରଭୁ ଅଲାରନାଥଙ୍କ ଜମି ମାଡ଼ି ବସିଥିଲେ, ଏବେ ବୁଲିଲା ବୁଲଡୋଜର। ବୁଲି ବୁଲି ଭାଙ୍ଗିଲା ଘର ଆଉ ପାଚେରୀ। ଏଣ୍ଡାମେଣ୍ଟ କମିଶନଙ୍କ ନିଷ୍ପତ୍ତି ଅନୁଯାୟୀ କରାଯାଉଛି ଉଚ୍ଛେଦ। ବ୍ରହ୍ମଗିରି ତହସିଲଦାର ଓ ବ୍ରହ୍ମଗିରି ଥାନା ଉପସ୍ଥିତିରେ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ଆଗକୁ ଅଲାରନାଥଙ୍କ ଅନବସର ଦର୍ଶନ ସମୟରେ ଭିଡ଼କୁ ଆଖି ଆଗରେ ରଖି ପାର୍କିଂ ବ୍ୟବସ୍ଥାର ସୁବିଧା ପାଇଁ ଉଚ୍ଛେଦ କରାଯାଉଛି ବୋଲି କହିଛନ୍ତି ଆଡିସନାଲ ତହସିଲଦାର ସରତ ଚନ୍ଦ୍ର ଦେହୁରୀ।
ହଁ, ଏଇଟା ଆକ୍ଚୁଆଲି ବେଆଇନ ଥିଲା। ଏଇଥିପାଇଁ କି ଅଲାରନାଥଙ୍କର ଏଇଟା 52 ଡିସିମିଲି ଏରିଆ, ଏଇଟା ବେଆଇନ ଭାବରେ ଦଖଲ କରିଥିଲେ ପବ୍ଲିକ, ଯାହା ଆଜି ସବ୍ କଲେକ୍ଟରଙ୍କର ଅର୍ଡର ଅନୁସାରେ ଆଉ ଏଣ୍ଡାମେଣ୍ଟ କମିଶନର ବି ଅର୍ଡର ଅନୁସାରେ ଏଟାକୁ ଭଙ୍ଗାଯାଇଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ଭଙ୍ଗା ହେଇଛି ଏଇଥିପାଇଁ ଯେ ଅଲାରନାଥଙ୍କର ଯୋଉ ଅଣସର ଯାତ୍ରା ଆସୁଛି, ସେଥିପାଇଁ ପାର୍କିଂର ବ୍ୟବସ୍ଥା ପାଇଁ ଆଜିର ଏଇ ବ୍ୟବସ୍ଥା ଭଙ୍ଗାଯାଇଛି, ଏଭିକ୍ସନ କରାଯାଇଛି।
ଅଲାରନାଥଙ୍କର ଆଉ ବହୁତ ଜାଗା ଏମିତି ଅଛି ଯୋଉଗୁଡାକ ମାନେ ବହୁତ ମୂଲ୍ୟବାନ ପ୍ରକୃତି, ସେଗୁଡା କାହିଁକି ସବୁ ଏଭିକ୍ସନ କରାଯାଉଛି?
ହଁ, କାଳକ୍ରମେ ସେସବୁ ଅବଶ୍ୟ ଠିକ କଥା କହିଛନ୍ତି, ବହୁତ ଜାଗା ବି ଅଛି। ତେଣୁ ଯେଉଁଗୁଡ଼ାକ ପୁରା ଆଇଡେଣ୍ଟିଫାଏ ହେଉଛି, ତାକୁ ଆମେ ପୁରା ଆଜିଠାରୁ ଭାଙ୍ଗିବୁ ବୋଲି ପ୍ଲାନ୍ ରଖିଛୁ। ଆଉ ଏଣ୍ଡାମେଣ୍ଟ କମିଶନର ଯାହା ପରମିଶନ ରହିବ, ସେ ଅନୁସାରେ ମୁଭ୍ କରିବୁ ବୋଲି ପ୍ଲାନ୍ ରଖିଛୁ।
ଆଗକୁ ଏଣ୍ଡାମେଣ୍ଟ କମିଶନଙ୍କ ନିଷ୍ପତ୍ତି ଅନୁଯାୟୀ ଉଚ୍ଛେଦ କରାଯିବ। ସେପଟେ ବେଆଇନ ଜାଗାରେ ଘର କରିଥିବା ଲୋକେ ଛାନିଆ ହେଉଥିବା ବେଳେ କେବେ କେଉଁଠି ଏବଂ କାହା ଘର ଉପରେ ବୁଲଡୋଜର ବୁଲିପାରେ, ତାକୁ ନେଇ ସବୁ ଭୟଭୀତ ହେଲେଣି। ଅଲାରନାଥଙ୍କ ଜମି ଉଚ୍ଛେଦ ଜବରଦଖଲ ଜାରି ରହିଛି। ବୁଲୁଛି ବୁଲଡୋଜର, ଭାଙ୍ଗୁଛି ଘର। ଅନ୍ୟପଟେ ଉଦ୍ଦେଶ୍ୟମୂଳକ ଭାବରେ ଭଙ୍ଗା ଯାଉଥିବା କହିଛନ୍ତି ଜବରଦଖଲକାରୀ।
ଏଇଟା ଆମକୁ 73 ମସିହାରେ ବିକିଥିଲେ। ବିକିକିରି ମନ୍ଦିର କାମ ପାଇଁକା ଟଙ୍କା ନେଇଥିଲେ। କବଲା ଆମ ନାଁରେ ହେଇଛି। ଗାଁର 29 ଜଣ ଏ କବଲାରେ ଦସ୍ତଖତ କରିଛନ୍ତି। କୋର୍ଟ ଅର୍ଡର ବି ଆମ ଇଏରେ ଅଛି। କିନ୍ତୁ ସେତକ ସତ୍ତ୍ୱେ ଇଏ ଜବରଦସ୍ତ ଆମ ଜାଗାକୁ ପ୍ରଶାସନ ଭାଙ୍ଗିକିରି ଚଳିଚଳାନ୍ତ କରିସାରିଲାଣି। ଆଉ ଏଥିରେ ମୁଖ୍ୟ ଖଳନାୟକ ହେଉଛି ନାରାୟଣ ପଣ୍ଡା। ଆମକୁ ଦୀର୍ଘ 2 ବର୍ଷ ତଳେ 10 ଡିସିମିଲି ଜାଗା ମାଗୁଥିଲା, ପଛପଟ ପ୍ଲଟିଂ କରି ବିକିବ ବୋଲି। ଆମେ ସେଥିରେ ନ ଦେବାରୁ ଆମ ବିରୁଦ୍ଧରେ ଚକ୍ରାନ୍ତ କରିକିରି ଏମିତି ନୋଟିସ ଆଣିକିରି ଏମିତି ପାଲା କରିଛି, ଭାଙ୍ଗିଛି ଆଉ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।